ବାପୁଜୀ ଥିଲେ, ତାଙ୍କର ସମୟ ଥିଲା ମୁଖ୍ୟ, ସେ ସମୟକୁ ଆଗେ ଦେଖୁ। ଗୁଜୁରାଟର ସାବରମତୀ ଆଶ୍ରମରେ ଯେତେବେଳେ ସନ୍ଥ ରୂପରେ ସେ ଥିଲେ, ଗୋଟେ ମଠରେ ସନ୍ଥ ରୂପରେ ଥିଲେ, ଯେତେବେଳେ ଦେଖିଲେ ଭାରତର ଇଂରେଜମାନଙ୍କ ଶାସନ ସହି ହେଉନାହିଁ, ସେ ସେଇ ମଠରୁ ସନ୍ଥ ରୂପରେ ବାହାରି ଆସିଲେ ଲୋକଙ୍କ ପାଖକୁ ଯେ ଆମେ ଅହିଂସା ଆନ୍ଦୋଳନ କରିବା। ସେ ଅହିଂସା ଆନ୍ଦୋଳନରୁ ଆଜି ଆମେ ଭାରତ ସ୍ୱାଧୀନ ପାଇଛି, ଯାହାକି ତାଙ୍କ ପାଇଁ ଆଜି ଆମେ ନିଜ କାମ ନିଜେ କରିପାରୁଛନ୍ତି, ଆମେ କାହା ଉପରେ ନିର୍ଭର କରୁନାହାନ୍ତି। ଆଗରୁ ଯେମିତି ଥିଲା ଜମିଦାର ଶାସନ, ଆମେ ତାଙ୍କୁ ପଚାରିକି କିଛି କରିବା, ପଚାରିକି ଯିବା, ସେ ରାସ୍ତା ଦେଇକି ଯିବାନି। ତେଣୁ ଆମେ ଗାନ୍ଧୀଙ୍କ ପାଇଁ ସେ ସବୁର ମୁକୁଳିଛନ୍ତି। ଗାନ୍ଧୀଙ୍କୁ ଆମେ ମନେ ରଖିଛନ୍ତି, ଆମେ ମନେ ବି ରଖିବା। ଗାନ୍ଧୀଙ୍କ ପାଇଁ ଆଜି ଭାରତବର୍ଷ।